ସମାଜବାଦୀ ପାର୍ଟି ତରଫରୁ ଭୂମିହୀନ ଲୋକଙ୍କୁ ଥଇଥାନ ଭୂମି ଓ ଘର ଯୋଗାଇ ଦେବା ଦାବିକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସମାଜବାଦୀ ପାର୍ଟିର ଜିଲ୍ଲା ଉପସଭାପତି ସାଜନ ଅଲି ଶାହା ପ୍ରକାଶ କରିଥିଲେ। ଆସନ୍ତା 2 ତାରିଖ ବୁଧବାର ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ ସର୍ବଶ୍ରୀ ପ୍ରସନ୍ନ ସିଂ, ସାଜନ ଅଲି ଶାହ, ରାଜେନ୍ଦ୍ର ଦାସ, ସଫିକ ମହମ୍ମଦଙ୍କ ସମେତ ବହୁ କର୍ମଚାରୀମାନେ ଏଥିରେ ଉପସ୍ଥିତ ଥିଲେ।
ଆଜି ପ୍ରେସ୍ ମିଟ୍ ହେଲା ଆମର ଯେଉଁ ଭୂମିହୀନ ଲୋକମାନଙ୍କୁ ଯେଉଁ 17 ତାରିଖ ଆମେ ଯେ ଗାନ୍ଧୀ ସ୍ମୃତି ଭବନ ଆଗରେ ଆମେ ଯେଉଁ ରାଲି ଧାରଣା କରୁଥିଲୁ, ପବ୍ଲିକ ମିଟିଂ, ସେ ଆମେ ସରକାରଙ୍କୁ 3 ଦିନ ଟାଇମ୍ ଦେଇଥିଲୁ ଯେ ଆମର ପୁରୁଣା ଦାବି ପୂରଣ କରନ୍ତୁ। ଯଦି ଦାବି ପୂରଣ ନ କରନ୍ତି, ଆମେ ବାଲେଶ୍ୱର ଜିଲ୍ଲା ବନ୍ଦ କରିବାର ଥିଲା। ଆମେ ତଥାପି ଚିନ୍ତା କରୁଛୁ ଆଉ ଗୋଟେ ମୌକା ଦେବା ନାକି। ସେ ଆସନ୍ତା 2/1/2019ରେ ଆମେ କଲେକ୍ଟର ଆଗରେ ଅନଶନରେ ଆମେ ବସିମୁ। ସେ ଅନଶନରେ ଯଦି କଲେକ୍ଟର ସାର୍ ଆମକୁ ଯଦି ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯଦି ଗରିବ ଲୋକଙ୍କର ଘର ଆଉ ଜାଗା ଯଦି ନ ଦିଅନ୍ତି, ତାପରେ ନେକ୍ସଟ ଆମେ ଚିନ୍ତା କରିକି ଆମେ କହିବୁ।